ସତ୍ୟନାରାୟଣ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା। ମାଲକାନଗିରି ଜିଲ୍ଲା ସଦର ମହକୁମାର ସତ୍ୟନାରାୟଣ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମାଲକାନଗିରି ସହର ପରିକ୍ରମା କରିଥିଲେ। ସୂଚନା ଥାଇକି, ବଙ୍ଗଳାଦେଶରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରେ ମାରିଦେବା ଘଟଣାକୁ ନେଇ ଆଜି ସତ୍ୟନାରାୟଣ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚି ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ କିଛି ଦିନ ହେବ ବଙ୍ଗଳାଦେଶରେ ହିନ୍ଦୁ ମା ଭଉଣୀ ଓ ପୁରୁଷମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି, ଏହି ରାଲିରେ ମହାବିଦ୍ୟାଳୟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଆଜି ଆମେ ସତ୍ୟନାରାୟଣ କଲେଜ ମାଲକାନଗିରି ତରଫରୁ ଏଠାରେ ଏକ କ୍ୟାଣ୍ଡେଲ ରାଲିଟେ ଅନୁଷ୍ଠିତ କରିଛୁ। ଆଉ ରାଲି କରିବାର କାରଣ ଏହା ଯେ ଯାହା ବି ଆମେ ଦେଖୁଛେ ଘଟଣା, ଅଭୟା ହେଇଗଲା କି ନିର୍ଭୟା ହେଇଗଲା, କିନ୍ତୁ ଏଇଭଳିଆ ଯେଉଁ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଘଟୁଛି? ଆମେ ସରକାରଙ୍କୁ କହୁଛେ, କିନ୍ତୁ ସରକାରଙ୍କୁ କହିବା ସହିତ ଆମେ ଦେଶର ସମସ୍ତ ବ୍ୟକ୍ତିଙ୍କୁ ଆମେ ଏହା କହିବାକୁ ଚାହୁଁଛେ ଯେ ଏହା ଗୋଟେ ମାନସିକ ରୋଗ, ଆଉ ପ୍ରତିଟି ବ୍ୟକ୍ତିଙ୍କୁ ତାଙ୍କୁ ଜଣାଇବାକୁ ପଡ଼ିବ, ଏଜୁକେଟ୍ କରାଇବାକୁ ପଡ଼ିବ ଯେ କିପରି ଭାବରେ ଆମେ ନାରୀମାନଙ୍କୁ ସମ୍ମାନ ଦେବା, କିଭଳି ଭାବେ ସେମାନଙ୍କ ସହିତ ଆଚାର ବ୍ୟବହାର କରିବା। ପ୍ରତିଟି ଷ୍ଟେପ୍ରେ ସବୁ ଜିନିଷ ଶିଖାଇବାକୁ ପଡ଼ିବ ନିହାତି ଭାବରେ। ତା ସହିତ ଯେତେ ମଧ୍ୟ ରୁଲ୍ ରେଗୁଲେସନ୍ କରାଗଲେ ବି ଏହିଭଳିଆ ଦୁର୍ଘଟଣା ବାରମ୍ବାର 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 ଘଟି ଚାଲିଛି। ନିର୍ଭୟା ହେଲା, ପୁଣି ଏବେ ଅଭୟା ଆସିଛି, ପୁଣି 12 ବର୍ଷ ପରେ ଆଉ ଏକ ଦୁର୍ଘଟଣା ଘଟିପାରେ, କିଏ ବା କହିପାରିବ? ସେଥିପାଇଁ ଆମକୁ ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ଏଇଭଳିଆ ଦୁର୍ଘଟଣା ଯୋଗୁଁ ରେପିଷ୍ଟକୁ ନିଶ୍ଚିତ ଭାବରେ ଏକ ଦୃଢ଼ ଦଣ୍ଡ ଦିଆଯିବା ଦରକାର।
ସତ୍ୟନାରାୟଣ ଅନୁଷ୍ଠାନରୁ ଆମେ ଏଇ ଆଜି ଶାନ୍ତିପୂର୍ବକ ଯାତ୍ରା ଗୋଟେ ଅନୁଷ୍ଠିତ କରୁଛୁ। ଏଥିପାଇଁ ଆମେ ଏଇ ଅନୁଷ୍ଠିତ କରୁଛୁ ଏଇ ଯାତ୍ରାଟା, ଆମେ ଦେଖୁଛେ ଯେ ଗୋଟେ ଦୁର୍ଘଟଣା ଘଟିସାରିଛି, ଆଉ ଆମେ ପୁନର୍ବାର ଚାହୁଁନୁ ଯେ ଏ ପ୍ରକାର କିଛି ଦୁର୍ଘଟଣା ଘଟିବ। ଆମେମାନେ ଚାହୁଁଛୁ ଯେଉଁ ବି ରେପିଷ୍ଟ ଅଛି, ଯିଏ ବି ଦୋଷୀ ଅଛି, ସିଏ ଯଥାଶୀଘ୍ର ପନିଶ୍ଡ ହେବା ଦରକାର। ଆଉ ମୁଁ ଚାହେଁ ଯେ ସମସ୍ତେ ଯେତେ ବି ପୁଅ ଅଛନ୍ତି ଆମ ୱାର୍ଲଡ଼ରେ, ସମସ୍ତଙ୍କୁ ଏଜୁକେଟ୍ କରାଇବା ଦରକାର, ଗୋଟେ ନାରୀକୁ କେମିତି ରେସପେକ୍ଟ ଦିଆଯିବ ଆଉ ସିଏ କେଉଁ ପ୍ରକାର ଭାବରେ ଏଇ ୱାର୍ଲଡ଼ରେ ବଞ୍ଚିବା ଉଚିତ। ତ ସେଥିପାଇଁ ମୁଁ ଆମ ସରକାରକୁ ବି ନିବେଦନ କରିବା ପାଇଁ ଚାହେଁ ଯେ ଯଥାଶୀଘ୍ର ଆମର ଯେଉଁ ଦୋଷୀ ଅଛି, ଯିଏ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.